ଭୂମିକମ୍ପ। ଆଣ୍ଡାମାନରେ ବଡ଼ ଧରଣର ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 6.07 ରହିଥିଲା। ଆଣ୍ଡାମାନ ସମୁଦ୍ରର 90 କିଲୋମିଟର ଗଭୀରତାରେ ହୋଇଛି କମ୍ପନ। ବୌଦ୍ଧ ଗାଡ଼ିଆପଡ଼ାରେ କଲରାପତରିଆ ବାଘର ଆତଙ୍କ ଦେଖିବାକୁ ମିଳିଥିଲା। କାରରେ ଯିବାବେଳେ ଡ୍ରାଇଭରଙ୍କ ମୋବାଇଲରେ କଏଦ ହୋଇଛି। ରାସ୍ତାରେ କଲରାପତରିଆ ବାଘ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କନ୍ଧମାଳ ଜିଲ୍ଲାରୁ ଜଣେ କାର ଡ୍ରାଇଭର ଭିଡ଼ିଓ କରି ବୌଦ୍ଧ ଜିଲ୍ଲା ମାଧପୁରକୁ ଆସୁଥିଲେ। କନ୍ଧମାଳ ବୌଦ୍ଧ ଜିଲ୍ଲାର ସୀମାନ୍ତ ଗାଡ଼ିଆପଡ଼ା ଘାଟିରେ ହଠାତ୍ ଏକ କଲରାପତରିଆ ବାଘ ତାଙ୍କ ଗାଡ଼ି ଆଗରେ ରାସ୍ତା ପାର କରିଥିଲା ଏବଂ ସେ ବାଘକୁ ଦେଖି ଆତଙ୍କିତ ହୋଇପଡ଼ିଥିଲେ। ଏ ଘଟଣା ବାହାରେ ପ୍ରକଟ ହେବା ପରେ ଘାଟି ପ୍ରମୁଖ ସ୍ଥାନୀୟ ଅଞ୍ଚଳରେ 3ରୁ 4 ଖଣ୍ଡ ଗାଁ ସମେତ ଲୋକମାନେ ରାସ୍ତାରେ ଯାଉଥିବା ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଆସନ୍ତା 11 ତାରିଖ ନୂଆପଡ଼ା ଉପନିର୍ବାଚନ। ନୂଆପଡ଼ା ଉପନିର୍ବାଚନ ମଣ୍ଡଳୀରେ କେତିକି ସୁରୁଖୁରୁରେ ଭୋଟରମାନେ ତାଙ୍କ ମତ ସାବ୍ୟସ୍ତ କରିବେ, ସେ ନେଇ ପ୍ରଶାସନ ପ୍ରସ୍ତୁତି କରିଛି। ନୂଆପଡ଼ା ନ୍ୟାସନାଲ କଲେଜ ପଡ଼ିଆରେ ପୋଲିଂ ପାର୍ଟି ଆସି ପହଞ୍ଚି ସାରିଛନ୍ତି। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଉପସ୍ଥିତ ରହି ବ୍ୟବସ୍ଥା ଉପରେ ନଜର ରଖିଛନ୍ତି। ନୂଆପଡ଼ାରେ 358 ବୁଥ୍ କରାଯାଇଛି। 47ଟି ବୁଥ୍ ଅତି ସମ୍ବେଦନଶୀଳ ଏବଂ 101ଟି ବୁଥ୍ ସମ୍ବେଦନଶୀଳ ଭାବରେ ଚିହ୍ନଟ କରାଯାଇଛି। ସୁନାବେଡ଼ା ପାଇଁ 8ଟି ପୋଲିଂ ପାର୍ଟି ଯିବେ। କେମିତି ପୋଲିଂ ପାର୍ଟି ନିଜ ବୁଥକୁ ସୁରକ୍ଷିତ ଭାବରେ ଯିବେ, ଏହା ସେଠି ମତଦାନ ପୁଣି ସୁରକ୍ଷିତ ଫେରିବେ, ସେ ନେଇ ମାଇକ୍ରୋ ପ୍ଲାନ୍ କରାଯାଇଛି। ସୁନାବେଡ଼ା ଅଞ୍ଚଳକୁ ହେଲିକପ୍ଟର ଯୋଗେ ପୋଲିଂ ବୁଥକୁ ଯିବେ। ସମ୍ବେଦନ ଏବଂ ଅତି ସମ୍ବେଦନଶୀଳ ବୁଥରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ ମଧୁସୂଦନ ଦାସ। ନୂଆପଡ଼ା କୋମନାରେ ବିଜେଡି ନେତାଙ୍କ ଘରେ ରେଡ୍। ମନୋଜ ମିଶ୍ରଙ୍କ ବାସଭବନରେ ଆୟକର ରେଡ୍ ହୋଇଛି। କୋମନା ବ୍ଲକର ପୂର୍ବତନ ଅଧ୍ୟକ୍ଷ ମନୋଜ ମିଶ୍ର। ମନୋଜ ମିଶ୍ର ଏବେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ। ନୂଆପଡ଼ା ଉପନିର୍ବାଚନର ଆଜି ପ୍ରଚାର ଶେଷ ଦିନ। ପ୍ରଚାର ଶେଷ ଦିନରେ ଜୋରଦାର ପ୍ରଚାର କରିଛନ୍ତି ସବୁ ଦଳ। ବିଶେଷ କରି ତିନି ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ କରିବେ ମାରାଥନ ପ୍ରଚାର। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଶେଷ ଦିନରେ ନୂଆପଡ଼ାର ବିଭିନ୍ନ ସ୍ଥାନରେ ଭୋଟ ଭିକ୍ଷା କରୁଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ବିଭିନ୍ନ ସ୍ଥାନରେ ଘରକୁ ଘର ବୁଲିବା ସହିତ ଛୋଟ ଛୋଟ ସଭା କରି ନିଜ ପାଇଁ ଭୋଟ ମାଗୁଛନ୍ତି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଦଳୀୟ ନେତାଙ୍କ ସହିତ କରିବେ ମାରାଥନ ପ୍ରଚାର। ବିଜେପି, ବିଜେଡି ଏବଂ କଂଗ୍ରେସର ଅନ୍ୟ ବରିଷ୍ଠ ନେତା ସହ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ କରିବେ ପ୍ରଚାର। ନୂଆପଡ଼ା ଉପନିର୍ବାଚନରେ ମୁତୟନ ହେବ ଭାରତୀୟ ବାୟୁସେନାର ବିମାନ। ସୁନାବେଡ଼ା ଅଞ୍ଚଳରେ ମାଓବାଦୀ ପ୍ରଭାବିତ ବୁଥରେ ନିୟୋଜିତ ହେବ। ପରିବହନ ନିମନ୍ତେ ଭାରତୀୟ ବାୟୁସେନାର ବିମାନ ଉପଯୋଗ କରାଯିବ। ପ୍ରଥମ ଥର ପାଇଁ ରାତିରେ ଗୋତମା ଏୟାରଷ୍ଟ୍ରିପ୍ରେ ନିରାପଦ ଭାବରେ ଅବତରଣ କରିଛି। ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋକୁ ନେଇ ବିଜେଡି ନେତା ଦିବ୍ୟଶଙ୍କର ମିଶ୍ରଙ୍କ ଅଭିଯୋଗ। ଦିବ୍ୟଶଙ୍କର କହିଛନ୍ତି, ବିଜେପି ସହ କଂଗ୍ରେସ ଫିକ୍ସିଂ କରିଛି। ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ବେଳେ କଂଗ୍ରେସ କାହିଁକି ଶୋଇପଡ଼ିଥିଲା ବୋଲି ପ୍ରଶ୍ନ କରିଛନ୍ତି ଦିବ୍ୟଶଙ୍କର। ସେହିପରି ବିଜେପି ଶାସନ କଳକୁ ଲଗାଇ ନିର୍ବାଚନକୁ ପ୍ରଭାବିତ କରୁଥିବା ସେ ଅଭିଯୋଗ ଆଣିଛନ୍ତି। ବିଜେଡି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, କଂଗ୍ରେସ ସହିତ ବିଜେପିର କୌଣସି ସମ୍ପର୍କ ନାହିଁ। ବିଜେଡି ବୋଧହୁଏ କଂଗ୍ରେସ ସହିତ ଭିତିରିଆ ବୁଝାମଣା କରିଥିବ, ସେଇଥିପାଇଁ ବିଜେଡି ଏଭଳି କହିଛି ବୋଲି ମନମୋହନ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜନାଦେଶ କ'ଣ ଆସିବ ବିଜେଡି ତାହା ଜାଣିସାରିଲାଣି, ସେଇଥିପାଇଁ ବିଜେଡି ଏଭଳି ମତ ଦେଉଛି ବୋଲି ମନମୋହନ କହିଛନ୍ତି। ସେପଟେ ବିଜେଡିର ଅଭିଯୋଗ ଉପରେ ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ଫିକ୍ସିଂ କିଏ କରୁଛି ତାହା ଜଣାପଡ଼ିଯାଉଛି। ନୂଆପଡ଼ାରେ କଂଗ୍ରେସ ଅନେକ ସ୍ଥାନରେ ସଭା ସମିତି କରିଛି। ବିଜେଡି ଯେଉଁ ତଥ୍ୟ ଦେଉଛି ତାହା ପୁରା ମିଛ ବୋଲି ଭକ୍ତ କହିଛନ୍ତି। ନୂଆପଡ଼ା ବାଜି ଜିତିବାକୁ ବିଜେପିର ରଣନୀତି। ନୂଆ ତଥା ପ୍ରଥମ ଥର ପାଇଁ ଭୋଟ ଦେବାକୁ ଥିବା ଭୋଟରଙ୍କୁ ନେଇ ବିଜେପି କରିଛି ଫାଷ୍ଟ ଟାଇମ୍ ଭୋଟରଙ୍କ ସମ୍ମିଳନୀ। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କ ତତ୍ତ୍ୱାବଧାନରେ ହେଉଥିବା ଏହି ସମ୍ମିଳନୀରେ ଶହ ଶହ ସଂଖ୍ୟାରେ ନୂଆ ଭୋଟର ଯୋଗ ଦେଇଥିଲେ। ଭୋଟ ଦେବାର ମୂଲ୍ୟ କ'ଣ ଅଛି ତା ଉପରେ ସେମାନଙ୍କୁ ବୁଝାଇବା ସହିତ ବିଜେପି ଦଳ କିଭଳି ଦେଶର ବିକଳ୍ପ ଦଳ ସେ ନେଇ ଅଭିଳାଷ ସେମାନଙ୍କୁ ବୁଝାଇଥିଲେ। ବିଶେଷ କରି କୋମନା ଏବଂ ନୂଆପଡ଼ା ବ୍ଲକରେ ଫାଷ୍ଟ ଟାଇମ୍ ଭୋଟରଙ୍କ ସମ୍ମିଳନୀ ହୋଇଥିଲା। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଆସନ୍ତା 11 ତାରିଖରେ 122ଟି ବିଧାନସଭା ଆସନରେ ମତଦାନ ହେବା ପାଇଁ ଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ ମଇଦାନରେ ଅଛନ୍ତି 1302 ପ୍ରାର୍ଥୀ। ଏନ୍ଡିଏ ଏବଂ ମହାଗଠବନ୍ଧନ ପକ୍ଷରୁ ପ୍ରାଣମୂର୍ଚ୍ଛା କ୍ୟାମ୍ପେନ୍ ଚାଲିଛି। ନଭେମ୍ବର 14 ତାରିଖରେ ଭୋଟ ଗଣତି ପରେ ଫଳାଫଳ ଘୋଷଣା ହେବ। ପ୍ରଥମ ପର୍ଯ୍ୟାୟରେ 121ଟି ଆସନ ପାଇଁ ହୋଇସାରିଛି ଭୋଟିଂ। ନଭେମ୍ବର 22ରେ ସରୁଛି 243 ସଦସ୍ୟ ବିଶିଷ୍ଟ ବିହାର ବିଧାନସଭା କାର୍ଯ୍ୟକାଳ। ବିହାରର ସୀତାମଢ଼ିରେ ନିର୍ବାଚନ ପ୍ରଚାର କରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ପିଏମ୍ ମୋଦି। କିଛିଦିନ ପୂର୍ବେ ମତ୍ସ୍ୟଜୀବୀଙ୍କ ସହିତ ପାଣି ଭିତରେ ମାଛ ଧରୁଥିଲେ ରାହୁଲ। ସେହି ପ୍ରସଙ୍ଗକୁ ନେଇ ସମାଲୋଚନା କରିଛନ୍ତି ପିଏମ୍ ମୋଦି।
ଲକ୍ଷାଧିକ ଲୋକଙ୍କ ଭିଡ଼ରେ ଉଛୁଳୁଛି ବାଲିଯାତ୍ରା ପଡ଼ିଆ। ଶନିବାର ବାଲିଯାତ୍ରାର ଚତୁର୍ଥ ସନ୍ଧ୍ୟାରେ ବାଲିଯାତ୍ରାରେ ସର୍ବାଧିକ ଭିଡ଼ ହୋଇଛି। ସଞ୍ଜ ନଇଁବା ପରେ ଲୋକାରଣ୍ୟ ହୋଇଉଠିଥିଲା ବାଲିଯାତ୍ରା ପଡ଼ିଆ। ରାତି 8ଟାରୁ 10ଟା ମଧ୍ୟରେ ଏହି ଭିଡ଼ ଶୀର୍ଷକୁ ଛୁଇଁଥିଲା। ଗତକାଲି ପ୍ରାୟ 9 ଲକ୍ଷ ଲୋକ ମେଳା ବୁଲିବାକୁ ଆସିଥିବା କଥା କୁହାଯାଉଛି। ସୂଚନା ଦେଇଛନ୍ତି କଟକ ଅତିରିକ୍ତ ଜିଲ୍ଲାପାଳ ଶିବ ତପୋ। ଆଜି ରେକର୍ଡ ଭାଙ୍ଗିବ ବାଲିଯାତ୍ରା ଭିଡ଼ ବୋଲି କୁହାଯାଉଛି। ରବିବାର ଛୁଟିଦିନ ହୋଇଥିବାରୁ ଜନଗହଳି 11 ଲକ୍ଷ ପାର କରିବା ସମ୍ଭାବନା ରହିଛି। ଚଟପଟି ଖାଇବା ସହ କିଣାବିକାରେ ମସଗୁଲ ହେଉଛନ୍ତି ଦର୍ଶକମାନେ। ସମ୍ଭାବନା ବ୍ୟକ୍ତ କଲା କଟକ ଜିଲ୍ଲା ପ୍ରଶାସନ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମୋଟ 14ଟି ପାର୍କିଂ ସ୍ଥଳ କରାଯାଇଛି। କଟକ ବାଲିଯାତ୍ରାରେ ଅପମିଶ୍ରିତ ତଥା ବାସି ଖାଦ୍ୟର ଯାଞ୍ଚ କରାଯାଉଛି। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି। ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଟିମ୍ ତଳ ବାଲିଯାତ୍ରା ପଡ଼ିଆ ବୁଲି ଖାଦ୍ୟ ଷ୍ଟଲଗୁଡ଼ିକ ବୁଲି ଦେଖିବା ସହ ବହୁ ପରିମାଣର ବାସି ଖାଦ୍ୟ, ରାବିଡ଼ି ନଷ୍ଟ କରିଛନ୍ତି। ପାଖାପାଖି 5 କ୍ୱିଣ୍ଟାଲ ବାସି ଖାଦ୍ୟ ନଷ୍ଟ କରାଯାଇଛି। ଏପରିକି କିଛି ଦୋକାନ ଉପରେ ଫାଇନ୍ ମଧ୍ୟ କରାଯାଇଛି ଏବଂ ଜବତ ଜିନିଷର ମାନ ଯାଞ୍ଚ କରିବା ପାଇଁ ପଠାଯାଇଛି। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଏଣିକି ନିୟମିତ ଯାଞ୍ଚ ଏବଂ ଚଢ଼ାଉ କରାଯିବ ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ପାଣି ଭର୍ତ୍ତି ବିଶାଳ ଆକ୍ୱାରିୟମ, ସେଥିରେ ପହଁରି ପହଁରି ଭିନ୍ନ ଭିନ୍ନ କୌଶଳ ପ୍ରଦର୍ଶନ କରୁଛନ୍ତି ଯୁବତୀମାନେ। ପ୍ରଥମ ଥର ପାଇଁ କଟକ ବାଲିଯାତ୍ରାକୁ ଏଭଳି ଜଲପରୀ ଆକ୍ୱାରିୟମ ଆସିଥିବା ବେଳେ ଜଲପରୀଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଲାଗୁଛି। ଏମାନଙ୍କ କଳା ପ୍ରଦର୍ଶନ ଯେତିକି ବିମୋହିତ କରୁଛି, ସେତିକି ଚକିତ ମଧ୍ୟ କରୁଛି। ବିନା ସମସ୍ୟାରେ ଲଗାତାର ଭାବରେ 6 ଘଣ୍ଟା ଧରି ଏମାନେ ପାଣିରେ ରହିପାରନ୍ତି। ପାଣି ଭିତରେ ରହି କଳା ପ୍ରଦର୍ଶନ କରୁଥିବା ଅଧିକାଂଶ ଯୁବତୀ ବିଦେଶୀ ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ ଜଣେ ଜଣେ ପେସାଦାର ସନ୍ତରଣକାରୀ। ସ୍କୁବା ଡାଇଭିଂ ସହ ନିଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ତାଲିମ ମିଳିଛି। ଏମାନଙ୍କ ଦକ୍ଷତା ଜଣେ ସାଧାରଣ ବ୍ୟକ୍ତିଠାରୁ ଭିନ୍ନ କେମିତି, ଏହା ଦେଖଣହାରୀଙ୍କ ମନକୁ ଆନ୍ଦୋଳିତ କରୁଥିବା ବେଳେ ଏହି କୃତ୍ରିମ ଜଳପରୀମାନେ ସେହି ସମସ୍ତ ପ୍ରଶ୍ନର ଉତ୍ତର ରଖିଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ବ୍ୟବସାୟୀ ତଥା ଉଦ୍ୟୋଗୀ ନିଜ ନିଜର ଉତ୍ପାଦ ସହିତ ବାଲିଯାତ୍ରାକୁ ଆସିଛନ୍ତି। ଉଦ୍ୟୋଗୀମାନଙ୍କ ଏହି ଭିଡ଼ ଭିତରେ ଏମିତି ଜଣେ ଉଚ୍ଚାଭିଳାଷୀ ଯୁବତୀ ରହିଛନ୍ତି, ଯାହାଙ୍କ ଉଦ୍ୟମ ଯେତିକି ନିଆରା ସେତିକି ପ୍ରେରଣାଦାୟୀ। ଶୀତଲଙ୍କ ଘର କଟକରେ। ଲକଡାଉନ ସମୟରେ ୟୁଟ୍ୟୁବର ତାଙ୍କର ତିଆରି କୌଶଳ ଶିକ୍ଷା କରିଥିଲେ ଏବଂ ଶୀତଳ ଏହି ଶିକ୍ଷାକୁ ବ୍ୟବସାୟରେ ପରିଣତ କରିବାରେ ସଫଳ ହୋଇଛନ୍ତି। ଘରେ ଏକ ଛୋଟ ବେକରୀ କାରଖାନା କରି ବର୍ଷକୁ ପ୍ରାୟ 15 ଲକ୍ଷ ଟଙ୍କାର ବ୍ୟବସାୟ କରୁଛନ୍ତି। କଟକରେ ଦୁଇ ଦୁଇଟି ବେକରୀ ଦୋକାନର ମାଲିକାଣୀ ପାଲଟିବା ସହ ଅନେକ ଯୁବକ ଯୁବତୀଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି ଏହି 23 ବର୍ଷ ବୟସ୍କା ଏହି ଯୁବତୀ। ବାଲିଯାତ୍ରା ମେଳାରେ ଲାଇଭ୍ ପେଣ୍ଟିଂ, ଚିତ୍ରକଳା ପ୍ରତି ଥିବା ତାଙ୍କର ସମର୍ପଣ ଭାବ ତାଙ୍କୁ ଏହି ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ଏଥିସହ ପାଲଟି ଯାଇଛନ୍ତି ଜଣେ ସଫଳ ଚିତ୍ରଶିଳ୍ପୀ। ପ୍ରଥମ ଥର ଲାଗି ବାଲିଯାତ୍ରାକୁ ଆସି ନିଜ ଷ୍ଟଲରେ ଲାଇଭ୍ ଚିତ୍ର ଆଙ୍କୁଛନ୍ତି ଦର୍ଶକ। ସେ ପ୍ରସ୍ତୁତ କରିଥିବା ଚିତ୍ରକଳାଗୁଡ଼ିକ ଏହି ପ୍ରଦର୍ଶନୀ ମଧ୍ୟ ଲଗାଇଛନ୍ତି। ଆମେ କହୁଛୁ କଟକ ବାସିନ୍ଦା ମିନତୀ ସାହୁଙ୍କ କଥା। କାନ୍ଥ ବାଡ଼ରେ ଅଙ୍କାଯାଇଥିବା ଆଦିବାସୀ କଳାକୁ ଦେଖି ମିନତୀ ଏତେ ପ୍ରଭାବିତ ହୋଇଥିଲେ ଯେ କି ବିନା ଗୁରୁରେ ସେ ନିଜେ ଚିତ୍ରଶିଳ୍ପୀ ପରିଗଣିତ ହୋଇପାରିଛନ୍ତି। କାମାକ୍ଷାନଗରରେ ସତ୍ୟସାଇ ସେବା ସମିତି ପକ୍ଷରୁ ବିଭିନ୍ନ ଅଖଣ୍ଡ ଭୋଜନ କାର୍ଯ୍ୟକ୍ରମ କରାଯାଇଛି। ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 100ତମ ଜନ୍ମ ମହୋତ୍ସବ ଅବକାଶରେ ଏପରି ଭଜନ କାର୍ଯ୍ୟକ୍ରମ ବିଭିନ୍ନ ସତ୍ୟସାଇ ସେବା ସମିତିରେ ଜାରି ରହିଛି। କାମାକ୍ଷାନଗର ସତ୍ୟସାଇ ସେବା ସମିତି ପକ୍ଷରୁ ଏହି କ୍ରମରେ ଶନିବାର ସନ୍ଧ୍ୟାରୁ 24 ଘଣ୍ଟିଆ ବିଶ୍ୱ ଅଖଣ୍ଡ ଭଜନ ଆରମ୍ଭ ହୋଇଛି। ଶନିବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଏହି ବିଶ୍ୱ ଅଖଣ୍ଡ ଭଜନ ରବିବାର ସନ୍ଧ୍ୟାରେ ସମାପନ ହେବ।